କାହାଣୀଟି ହେଉଛି 10 ବର୍ଷର ଗୋଟେ ଛୁଆଟିର, ଯେଉଁ ଛୁଆଟିକି ତାଙ୍କ ଘରେ ଖେଳୁ ଖେଳୁ ତାଙ୍କ ଘରର ଯେଉଁ ଝରକାର କାଚ ଥିଲା ସେଇଟା ଭାଙ୍ଗିଗଲା। ଝରକାର କାଚ ଭାଙ୍ଗିବାର ଶବ୍ଦ ଶୁଣିକି ବାପା ଜୋରସେ ଚିଲେଇଲେ ଆଉ ପାଟି କଲେ, କହିଲେ କି କିଏ ସେ ଝରକାର କାଚଟିକୁ ଭାଙ୍ଗିଦେଲା? ତ ସେତେବେଳେ ଘର ଲୋକ କହିଲେ ଛୁଆଟି ଭାଙ୍ଗିଦେଲା। ତ ସେତେବେଳେ ବାପା ଦୌଡ଼ିକି ଆସିକି ପାଖରେ ପଡ଼ିଥିବା ଗୋଟେ ବାଡ଼ିରେ ପିଲାଟିକୁ ପିଟିବାରେ ଲାଗିଲେ। ପିଲାଟି ନେହୁରା ହେଉଥିଲା, ବାପାଙ୍କୁ ଅନୁରୋଧ କରୁଥିଲା ବାରମ୍ବାର, ବାପା ମୁଁ ଆଉ କେବେ ଏମିତି କରିବିନି, ମୁଁ ଆଉ କେବେ ବି କୌଣସି ପ୍ରକାର ଜିନିଷ ମୁଁ ଭାଙ୍ଗିବିନି। କିନ୍ତୁ ବାପା ବିଲକୁଲ ବି ତାହା ଶୁଣିଲେନି। ତାଙ୍କେ ରାଗରେ ଏତେ ବୁଡ଼ି ଯାଇଥିଲେ ଯେ ସେ ପିଲାଟିର ଅନୁରୋଧକୁ ବି ସ୍ୱୀକାର କରିପାରୁନଥିଲେ। ତ ସେତେବେଳେ ପିଲାଟି ମାଡ଼ ଖାଇକି ଥକିକି ଯାଇକି ଶୋଇପଡ଼ିଥିଲା। ଆଉ ଯେତେବେଳେ ସକାଳ ହେଲା, ମା ଯାଇକି ଛୁଆଟିକୁ ଉଠେଇବାକୁ ଗଲେ, ସେତେବେଳେ ସେ ଦେଖିଲେ ଯେ ପିଲାଟିର ହାତ ପୁରା ନୀଳ ପଡ଼ିଯାଇଛି। ସେତେବେଳେ ମା ଜୋରସେ ଚିତ୍କାର କରିବାରେ ଲାଗିଲେ ଆଉ ମାର ଚିତ୍କାର ଶୁଣିକି ବାପା ଦୌଡ଼ିକି ଆସିକି ସେଠାରେ ପହଞ୍ଚିଲେ ଆଉ ଉଭୟ ମିଶିକି ତାକୁ ହସ୍ପିଟାଲ ନେଇକି ଗଲେ। ହସ୍ପିଟାଲ ଯେତେବେଳେ ଗଲେ, ହସ୍ପିଟାଲରେ ଡକ୍ଟର ଦେଖିକି କହିଲେ ଯେ ଯେଉଁ ବାଡ଼ିରେ ଏଇ ଛୁଆକୁ ପିଟା ଯାଇଛି ସେଇ ବାଡ଼ିରେ ବୋଧେ ପୁରୁଣା କିଛି ଜଙ୍ଗ ଲାଗିଥିବା କଣ୍ଟା ଥିଲା, ଯାହାଦ୍ୱାରା କି ତାର ଯେଉଁ ପଏଜନ୍ ସେଇ ଛୁଆର ହାତରେ ବ୍ୟାପି ଯାଇଛି। ହେଇପାରେ ସେଇ ପଏଜନ୍ ଛୁଆର ପୁରା ବଡ଼ିରେ ବି ବ୍ୟାପି ଯାଇପାରେ ଆଉ ଛୁଆଟି ମରିଯାଇପାରେ। ଆଉ ଏହାର ଗୋଟିଏ ହିଁ ସମାଧାନ ଅଛି, ଯେତେ ଶୀଘ୍ର ପାରିବ ଏଇ ଛୁଆର ହାତଟିକୁ କଟାଯାଉ। ତ ସେତେବେଳେ ବାପା ଲୁହଭରା ହୃଦୟରେ ସେ ଡକ୍ଟରଙ୍କୁ ପରମିସନ୍ ଦେଲେ, ଠିକ୍ ଅଛି ହାତଟିକୁ କାଟିବା ପାଇଁ ବୋଲି। ପରେ ଯେତେବେଳେ ଛୁଆଟି ଅପରେସନ୍ ପରେ ଆଖି ଖୋଲିଲା, ସେତେବେଳେ ସିଏ ଡରି ଡରି ବାପାଙ୍କୁ କହିଲା ଯେ ବାପା, ବାପା, ମୁଁ ଆଉ କେବେ ବି ଏପରି ଭୁଲ କାମ କରିବିନି, ମୁଁ ଆଉ କେବେ ବି କୌଣସି ପ୍ରକାର ଜିନିଷ ଭାଙ୍ଗିବିନି, ମୋତେ ମୋ ହାତ ଫେରେଇ ଦିଅ। ସେତେବେଳେ ବାପା ତାଙ୍କ ନିଜକୁ ନିଜର ଯେଉଁ ଭୁଲ କରିଥିବା ଭୁଲକୁ ବୁଝିପାରିଲେ ଆଉ ସେଇ କରିଥିବା ଭୁଲକୁ ସେ ନିଜେ ନିଜକୁ କ୍ଷମା କରିପାରିଲେନି। ଆଉ ସେ ସେଠାରୁ ଦୌଡ଼ିକି ଯାଇକି ହସ୍ପିଟାଲର ବିଲ୍ଡିଂରୁ ଡେଇଁ ପଡ଼ିକି ନିଜ ଜୀବନ ଦେଇଦେଲେ। ସାଙ୍ଗମାନେ, କାହାଣୀଟି ବହୁତ ଛୋଟଟେ, କିନ୍ତୁ ଆମକୁ ଏହା ଶିଖଉଛି ଯେ ଗୋଟେ ଜିନିଷ ଯଦି ଭାଙ୍ଗିଯାଏ ତ ଆମେ ତାହା ପାଇପାରିବା, ଗୋଟେ ଜିନିଷ ଯଦି ହଜିଯାଏ ତାହା ଆମେ ଆଣିପାରିବା, କିନ୍ତୁ ଥରେ ଯଦି ଜୀବନ ଚାଲିଯାଏ ତାକୁ ଆମେ କେବେ ବି ଫେରେଇ ପାରିବାନି। ଏତେ ବି ରାଗରେ, ଏତେ ବି କ୍ରୋଧରେ ନିଜକୁ ମଗ୍ନ କରିଦିଅନି ଯେ ସାମ୍ନାରେ କେଉଁଟା ଠିକ୍ କେଉଁଟା ଭୁଲ ତମେ ଡିସାଇଡ଼୍ କରିପାରିବନି। ସବୁବେଳେ ମନକୁ ବଡ଼ ରଖିବା ପାଇଁ ଚେଷ୍ଟା କରିବା ଉଚିତ, ଯାହାଦ୍ୱାରା କି ଆମେ ସାମ୍ନା ଲୋକ କିଛି ବି ଯଦି ଭୁଲ କଲା ତାକୁ କ୍ଷମା କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ବି ଭୁଲିବେନି। Thank you so much for watching the video.